5 ଦିନରେ ୩ ଥର ଦଳ ପରିବର୍ତ୍ତନ। ପ୍ରଥମେ କଂଗ୍ରେସରୁ ବିଜେଡିକୁ ଗଲେ, ତାପରେ ବିଜେଡିରୁ ପୁଣି କଂଗ୍ରେସକୁ ଫେରିଲେ। ଏଥର ବି ମନ ଥୟ ରହିଲାନି ଯେ ତା ପରଦିନ ପୁଣି ବିଜେଡିକୁ ଫେରିଲେ। ମାନେ ଦୁଇଥର ଘର ବାହୁଡ଼ା। 5 ଦିନ ମଧ୍ୟରେ ୩ ଥର ଦଳ ଡେଇଁଥିବା ଏହି ନେତା ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଶ୍ରୀରାମପୁର ପଞ୍ଚାୟତର ସରପଞ୍ଚ ଦେବକୁମାର ଦେ। ଡିସେମ୍ବର 28ରେ ବିଜେଡି, 31ରେ କଂଗ୍ରେସ ଓ 1 ତାରିଖରେ ପୁଣି ବିଜେଡି। ଦେବକୁମାର ଦେଙ୍କ ଏଭଳି ଦଳ ଡିଆଁକୁ ନେଇ ବାଲେଶ୍ୱର ଜିଲ୍ଲାରେ ଚର୍ଚ୍ଚା। ଡିସେମ୍ବର 28 ତାରିଖରେ ଦେବକୁମାର ଦେ ଭୁବନେଶ୍ୱର ଶଙ୍ଖ ଭବନକୁ ଆସି ବରିଷ୍ଠ ନେତା ପ୍ରତାପ ଦେବ ଓ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ବିଜେଡିରେ ମିଶିଥିଲେ। ମାତ୍ର 3 ଦିନ ପରେ ଶାସକ ଦଳରୁ ତାଙ୍କ ମୋହ ଭାଙ୍ଗି ଯାଇଥିଲା। ଘର ବାହୁଡ଼ା କରି ନିଜର ପୁରୁଣା ଦଳ କଂଗ୍ରେସକୁ ଫେରିଥିଲେ ଦେବକୁମାର। କିନ୍ତୁ ଏଥର ବି ତାଙ୍କର ମନ ଥୟ ହେଲାନି। ନୂଆବର୍ଷ ଆରମ୍ଭ ଦିନ ସେ ପୁଣି ଥରେ ବିଜେଡିରେ ସାମିଲ ହୋଇଛନ୍ତି। ବାଲେଶ୍ୱରରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଉପସ୍ଥିତିରେ ସେ ବିଜେଡିରେ ମିଶିଛନ୍ତି। ଜିଲ୍ଲା ବିଜେଡି ପକ୍ଷରୁ ତାଙ୍କୁ ପୁଣି ଥରେ ଭବ୍ୟ ସ୍ୱାଗତ କରାଯାଇଛି। ଦେବକୁମାର ଦେ ବାଲିଆପାଳ ବ୍ଲକ ସରପଞ୍ଚ ସଂଘର ସଭାପତି ଓ ବାଲେଶ୍ୱର ଭଦ୍ରକ ସେବା ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ମଧ୍ୟ ଅଛନ୍ତି। ବସ୍ତା ନିର୍ବାଚନ ମଣ୍ଡଳୀରେ ସେ ଜଣେ ଜଣାଶୁଣା କଂଗ୍ରେସ ନେତା ଭାବେ ପରିଚିତ। ବିଭିନ୍ନ ସମୟରେ ବିଜେଡିକୁ ଜୋରଦାର ବିରୋଧ କରି ସେ ଚର୍ଚ୍ଚାରେ ରୁହନ୍ତି। ଏଥର ତାଙ୍କର ଦଳ ବଦଳକୁ ନେଇ ଅଧିକ ଚର୍ଚ୍ଚା।
ମନକୁ ଆସିଲା ସରକାରୀ ସାହାଯ୍ୟ ମାନେ ସହାୟତାରେ କାମ କରିବା ପାଇଁ ଅନୁଭବ କରିକି ଯାଇଥିଲି ମିଶିବା ପାଇଁ ତାଙ୍କ ସାଙ୍ଗରେ। ସେଇଆ ଥିଲା। ପରେ ଅନୁଭବ କଲି ନାଇଁ, ଲୋକଙ୍କ ସମ୍ପର୍କ, ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ମୋ ପ୍ରତି ଅଛି, ତାଙ୍କର ଅବସ୍ଥା ଦେଖି ବାଲିଆପାଳ ସ୍ୱାଭିମାନ ତାକୁ ଦେଖିଲା ପରେ ମୁଁ ଆଉ ରହିପାରିଲିନି। ସେଥିପାଇଁ ପୁଣି ପଇସା ଯାଏ ଯେଉଁମାନେ ତାଙ୍କର ଯେଉଁ ମାନସିକତା ଅଛି ବା ନିମ୍ନ ଚିନ୍ତାଧାରା ଅଛି, ପଇସା ଯିଏ ନେଇଯାଇଥାଏ ସେ ଆଉ ଆସେନି ସେକେଣ୍ଡ ଟାଇମ୍, ଫେରିପାରିବ କି? ଆମ କୋଟିଏ ଟଙ୍କା ପାଇଲେ, 2 କୋଟି କିଏ କହିଲା କି 5 କୋଟି ପାଇଲା, କୋଟିଏ 2 କୋଟି ଟଙ୍କା ପାଇଲେ ସେ ଟଙ୍କାର ମୋହ ବା ଜଣେ କାଲି ଜଣେ କହିବ ମୁଁ ତାଙ୍କୁ ଏତେ ଟଙ୍କା ଦେଇ କିଣିଛି, କାହାର ସାହସ ଅଛି ନା ଦେବ କହିକି ଟଙ୍କା ମୁଁ ଦେଇ କିଣିଛି।
ଆଜି ବାଲିଆପାଳ କଥା କହୁଛନ୍ତି। ବାଲିଆପାଳ ଗୋଟେ ନିଶ୍ଚିତ ଭାବରେ ବସ୍ତା ବାଲିଆପାଳ ନେଇକି ଯେଉଁ ନିର୍ବାଚନ ମଣ୍ଡଳୀ, ବସ୍ତା ନିର୍ବାଚନ ମଣ୍ଡଳୀ, ଇଏ ନିଶ୍ଚିତ ହାଇ ଡ୍ରାମା ଯେଉଁଟା କହୁଛନ୍ତି, ହାଇ ଡ୍ରାମା ତ ନିଶ୍ଚିତ ଭାବରେ କହିବା। ବିଜେଡ଼ି ସରକାର ଡ୍ରାମା କରିବାରେ ଭାରି ଜୋରେ ସେମାନେ ଧୁରନ୍ଧର, ଆପଣମାନେ ଜାଣିଛନ୍ତି। ବିଭିନ୍ନ ପ୍ରୋଜେକ୍ଟ ନେଇକି ବିଭିନ୍ନ ଲୋକଙ୍କୁ ନେଇକି ଯେଉଁ ପ୍ରକାର ଲୋକମାନଙ୍କୁ ହନ୍ତସନ୍ତ କରୁଛନ୍ତି, ସେ ଡ୍ରାମାରୁ ପୁଣି ଆଉଥରେ ଡ୍ରାମା ସେ ତିଆରି କଲେ ଯେ ଆମର ଯିଏକି ବରିଷ୍ଠ ନେତା, ଆମ ବାଲିଆପାଳର ଆତ୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ, ଖାଲି କଂଗ୍ରେସ ଦଳର ନୁହେଁ, ସେ ସମସ୍ତ ଲୋକମାନଙ୍କ ପାଇଁ ବସ୍ତା ଏ ବ୍ଲକରେ ଲଢ଼େଇ କରିବାର ଲୋକ ଯିଏକି କଂଗ୍ରେସ ଦଳର, ସିଏ ତାଙ୍କୁ ସିଏ ହାଇ ଡ୍ରାମା କରି କିଭଳି ଭାବରେ ତାଙ୍କୁ ଲୁଚକାଳି ଖେଳି ଆମର ଯେଉଁ ଏଠି ସୁବାସିନୀ ଜେନା, ବିଶେଷ କରି କହିବି ସୁବାସିନୀ ଜେନା, ରବୀନ୍ଦ୍ର ଜେନା, ତାଙ୍କୁ ହଡ଼ପ ମାନେ ଯେମିତି ରାତି ଅଧରେ ତାଙ୍କୁ ନେଇ ତାକୁ ବିଜେଡ଼ି କରିବାର ଯେଉଁ ଅଭିପ୍ରାୟ କରିଥିଲେ, ତାଙ୍କର ଯେଉଁ ଅଭିପ୍ରାୟ ଥିଲା ଏବଂ ତାକୁ ପ୍ରେସମିଟ୍ କରି ତାକୁ ଶଙ୍ଖ ଭବନରେ କରିଥିଲେ, ସେ ନିରୁପାୟ ହେଇଥିଲେ ସେଠି। କାହିଁକିନା ସେ ନିରୁପାୟ ହେଇ ସେ ବ୍ୟବସ୍ଥା କରିଥିବାରୁ ପୁଣି ଆଜି 2 ଦିନ ପରେ ସେ ଘରୁ ବାହାରି ପାରିନଥିଲେ, ତାଙ୍କର ଆତ୍ମା କଂଗ୍ରେସ ପାଖରେ ରହିଥିଲା। ତେଣୁ ସେ ଆଜି ପୁଣି କଂଗ୍ରେସ ଦଳକୁ ଫେରିଛନ୍ତି। ଆମମାନଙ୍କ ସାଥିରେ ସେ ପୁଣି ଯେଉଁଭଳି ଭାବରେ ପୂର୍ବରୁ ଥିଲେ ସେଇଭଳି ଭାବରେ ଆମ ସାଥିରେ କାର୍ଯ୍ୟ କରିବେ, କଂଗ୍ରେସ ଦଳକୁ ସୁଦୃଢ଼ କରିବେ, ତାର ଆଜି ଶପଥ ନେଇ ସେ ଆଜି ଡାକବଙ୍ଗଳାଠାରେ ଆପଣମାନଙ୍କ ମାଧ୍ୟମରେ ମଧ୍ୟ।
Bureau report, NNS Odia.